ପ୍ରଭାବ ବୃଦ୍ଧି ଯୋଗୁଁ ଡହଡହ ଖରାରେ ସିଝୁଛନ୍ତି ବାଟୋଇ ସହିତ ଜନସାଧାରଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତ ତରଫରୁ ପ୍ରଚଣ୍ଡ ଖରାକୁ ଲକ୍ଷ୍ୟ କରି ବିଦ୍ୟାଧରପୁର ଚୁଡ଼ାକୁଟି ବଜାର ଓ ସୋରିଷଡିହ ଶିବ ମନ୍ଦିର ନିକଟରେ ତିନୋଟି ଜଳଛତ୍ର କେନ୍ଦ୍ର କରାଯାଇ ବାଟୋଇ ଜନସାଧାରଣମାନଙ୍କୁ ଦହି ଲେମ୍ବୁ ଜଳ ପ୍ରଦାନ କରାଯାଇଛି। ଉକ୍ତ କେନ୍ଦ୍ରଗୁଡ଼ିକୁ ସରପଞ୍ଚ ଶ୍ରୀମତୀ କସ୍ତୁରୀ ବିଶ୍ୱାଳ ଓ ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ବିଜେଡି ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ଦାସ, ସମାଜସେବୀ ରାହସ କୁମାର ମଲ୍ଲିକ, ଶ୍ରୀକାନ୍ତ ପୁହାଣ, ଅରୂପାନନ୍ଦ ଦାସ, ମାନସ ରଞ୍ଜନ ଦାସ, ରାଜେଶ ସାହୁ, ରବିନାରାୟଣ ସାହୁଙ୍କ ଉପସ୍ଥିତିରେ ଜଳଛତ୍ରର ଉଦ୍ଘାଟନ କରାଯାଇଛି। ଏହି ଜଳଛତ୍ର ବାଟୋଇଙ୍କୁ ପ୍ରବଳ ଖରାରୁ ଟିକେ ଆଶ୍ୱସ୍ତି ଦେବ, ଏହି ଲକ୍ଷ୍ୟ ନେଇ ଲେମ୍ବୁ ସରବତ ଜଳ ବଣ୍ଟନ କରାଯାଉଛି ବୋଲି ଉପସ୍ଥିତ ସଦସ୍ୟମାନେ ପ୍ରକାଶ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୁଁ କସ୍ତୁରୀ ବିଶ୍ୱାଳ, ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ କେତେ ଦିନ ହେଲା ଏଠି ଜଳଛତ୍ର ଦେଉଛନ୍ତି?
ମାସେ ହେଲା ଦିଆହେଲାଣି ଜଳଛତ୍ର।
କେତେ ଜାଗା ଦେଉଛନ୍ତି?
ତିନି ଜାଗା ଦିଆଯାଉଛି।
ତିନି ଜାଗା। କେତେ ଜାଗା ଆଉ କେତେ ଥର ଦେବେ ବୋଲି ଆଶା ରଖୁଛନ୍ତି?
3 ମାସ ପର୍ଯ୍ୟନ୍ତ।
3 ମାସ ପର୍ଯ୍ୟନ୍ତ ଦିଆଯିବ ଆଉ।
ଆଉ କ'ଣ ରଖିଛନ୍ତି ତା ଦେହରେ? କିଛି ଗାଁ ଲୋକ ମିଶି ସବୁ ଦେଉଛନ୍ତି ନା ଆପଣ କିଛି ନା?
ପଞ୍ଚାୟତ ତରଫରୁ ଏଇଟା ଦିଆଯାଉଛି।
ପଞ୍ଚାୟତ ତରଫରୁ ଦିଆଯାଉଛି।
ମୋ ନାଁ ଜ୍ଞାନରଞ୍ଜନ ମହାକୁଡ଼, ସମିତି ସଦସ୍ୟ, ସରେଇଚୁଡ଼ା ଗ୍ରାମ ପଞ୍ଚାୟତ।
କ'ଣ କେମିତି ପାଣି ଛତ୍ର ଦେଉଛନ୍ତି ଆପଣ? କେବେଠୁ ଆରମ୍ଭ କଲେଣି?
ସରେଇଚୁଡ଼ା ଗ୍ରାମ ପଞ୍ଚାୟତରୁ, ପଞ୍ଚାୟତ ତରଫରୁ ମାସେ ହେଲା ଗ୍ରାମବାସୀଙ୍କ ସହଯୋଗରେ ମାନବ ଦାସ ଆଉ ଆମର ସେ ପିଲା ସାଙ୍ଗରେ 2 ଜଣ ଅଛନ୍ତି, ଆଉ ଗାଁ ପିଲା ସବୁ ମିଶି ସରପଞ୍ଚଙ୍କ ନେତୃତ୍ୱରେ ସବୁ କଥା ସରେଇଚୁଡ଼ା ଗ୍ରାମ ପଞ୍ଚାୟତରେ ଚାଲିଛି।